ପରେ ଆମେ ଶିଶୁମାନଙ୍କୁ ଅନୁପୂରକ ଖାଦ୍ୟ ଦେବାର ପ୍ରକ୍ରିୟା ଆରମ୍ଭ କରିଥାଉ। ପ୍ରଥମେ ଆମେ ଶିଶୁମାନଙ୍କୁ 6 ମାସ ପରେ ଅର୍ଦ୍ଧ କଠିନ କିମ୍ବା ଆଢ଼ ବହଳିଆ ଖାଦ୍ୟ ଦେଇଥାଉ। ଆମେ ପ୍ରଥମେ ତାଙ୍କୁ 2ରୁ 3 ଥର ପିଲାମାନଙ୍କୁ ଖାଦ୍ୟ ଖାଇବା ପାଇଁ ଦେଇଥାଉ ଆଉ 2ରୁ 3 ଥର 2-3 ଚାମଚ ଦେଇଥାଉ। ବେଳେବେଳେ ମା' ମାନେ ଭାବନ୍ତି କି ଆମେ ଅଧିକା ପିଲାମାନଙ୍କୁ ଖୁଆଇଦେଲେ ତାଙ୍କ ପେଟ ଅଧିକା ପଡ଼ିଯିବ, କିନ୍ତୁ ତାକୁ 2-3 ଚାମଚ ଖାଇଲେ ତାଙ୍କର ପେଟ ପୁରି ଯାଇଥାଏ। ପରେ ତାକୁ 7ରୁ 8 ମାସ ପରେ ତାଠାରୁ ଟିକେ କଠିନ, ଅର୍ଦ୍ଧ କଠିନ ଠାରୁ ଟିକେ, ତାଠାରୁ ଆଉ ଟିକେ କଠିନ ଖାଦ୍ୟ, ଆଉ ଟିକେ କଠିନ ଖାଦ୍ୟ ଦିଆଯାଏ। ଅଧା ମେଜରମେଣ୍ଟ ଆମର 250 ml ହେଇଥାଏ। 250 ଗୋଟେ ଗିନା, 250 ଗୋଟେ ଗିନା ହେଇଥାଏ। ତା ଦେହରୁ ଆମେ ଅଧା ଦେଇଥାଉ ପିଲାମାନଙ୍କୁ ଦେଇଥାଉ। ତାପରେ 9ରୁ 12 ମାସ ମଧ୍ୟରେ ଆମର ମାନେ ବହଳିଆ ଖିଚୁଡ଼ି ସହିତ ତା ସହିତ ଗୋଟେ ଜଳଖିଆ ଦେଇଥାଉ, ଗୋଟିଏ ଜଳଖିଆ ଦିଆଯାଇଥାଏ। ତାପରେ ପୁଣି 12 ମାସରୁ 24 ମାସ ବିଭିନ୍ନ ପ୍ରକାର ବାହାର ଖାଦ୍ୟ ତଥା ଖିଚୁଡ଼ି କିମ୍ବା ପରିବା ସିଝା ଆଉ ଅନ୍ୟାନ୍ୟ କ୍ଷୀରି ଏମିତି କିଛି ଦିଆ, ତା ସହିତ ଦୁଇଟି ଜଳଖିଆ ଦିଆଯାଇଥାଏ। ଗୋଟେ ଫଳମୂଳ, ମାନେ ଆମର ଋତୁକାଳୀନ ଫଳ ଦେଇପାରୁ ପିଲାମାନଙ୍କୁ, ଯାହା ଆମର ବାଡ଼ି ବଗିଚାରୁ ମିଳିଥାଏ ତାହା ଦେଇପାରୁ। ତା ସହିତ ଆମେ ଜଳଖିଆ କିଛି ବି ଦେଇପାରୁ, ତିଆରି କରି କିଛି ଜଳଖିଆ, ଘରୋଇ ଜଳଖିଆ କରିକି ବି ପିଲାମାନଙ୍କୁ କିଛି ଦେଇପାରୁ। ଏମିତି କିଛି ଜଳଖିଆ ବି ଦେଇପାରୁ ପିଲାମାନଙ୍କୁ 24 ମାସ ଭିତରେ।